ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମରେ ପ୍ରଭୁ ଶ୍ରୀରାମ, ମାତା ସୀତାଙ୍କ ନାମକୁ ନେଇ କଦର୍ଯ୍ୟ ନାମରେ ଆକାଉଣ୍ଟ ଖୋଲି ହିନ୍ଦୁ ଦେବାଦେବୀଙ୍କ ଉପରେ ଅଭଦ୍ର ଟିପ୍ପଣୀ ଏବଂ ଅଶ୍ଳୀଳ ଫଟୋ ପୋଷ୍ଟ କରିବାକୁ ବିରୋଧ କରି ଆଜି ଭଦ୍ରକର ଅନେକ ହିନ୍ଦୁବାଦୀ ଯୁବକ ଭଦ୍ରକ ଟାଉନ ଥାନାରେ ଏତଲା ଦେଇଥିବା ସହିତ ଉକ୍ତ ଆଇଡି କାହାର ସେହି ବ୍ୟକ୍ତିଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବା ସହିତ ଅନେକ ଫେକ୍ ଆଇଡି ଗଠନ କରି ହିନ୍ଦୁ ଭାବାବେଗକୁ ବାରମ୍ବାର ଆଘାତ ଦେଲା ଭଳି ପୋଷ୍ଟ କରୁଥିବା ହିନ୍ଦୁ ବିରୋଧୀ ତତ୍ତ୍ୱମାନଙ୍କୁ ଚିହ୍ନଟ କରି ଅବିଳମ୍ବେ ଗିରଫ କରିବା ପାଇଁ ପୋଲିସ ପ୍ରଶାସନ ନିକଟରେ ଦାବି କରିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।